ଆମ ମଣିଷମାନଙ୍କ ମଧ୍ୟରେ ଗୋଟିଏ ସାଧାରଣ କଥା ହେଉଛି, ଆମେ ସବୁ ସୁନ୍ଦର ଓ ଭଲ ଜିନିଷକୁ ପସନ୍ଦ କରୁ। ଏମିତି ଭଲ ଓ ସୁନ୍ଦର ଜିନିଷକୁ ପସନ୍ଦ କରିବାର ଅଭ୍ୟାସ ହିଁ କିଛି ଦେଶ ଓ ମଣିଷଙ୍କୁ ମହାନ କରିଛି। ବହୁତ ଦିନ ତଳର କଥା, ସେତେବେଳେ ଗ୍ରୀସର ରାଜଧାନୀ ଥିଲା ଏଥେନ୍ସ। ଗ୍ରୀସର ବିଭିନ୍ନ ସ୍ଥାନରୁ ଲୋକମାନେ ସେଠାକୁ ଶିକ୍ଷା ଗ୍ରହଣ କରିବାକୁ ଆସୁଥିଲେ। ସେମାନେ ଏଥେନ୍ସରେ ନିଜର କୌଶଳ ଦେଖାଇ ପ୍ରସିଦ୍ଧି ଲାଭ ମଧ୍ୟ କରୁଥିଲେ। ଥରେ ଜଣେ ଆର୍ଟିଷ୍ଟ ଜିକ୍ସସ୍ ଏଥେନ୍ସକୁ ଆସିଲେ। ସେ ତାଙ୍କର ଚିତ୍ରକଳାରେ ସମସ୍ତଙ୍କୁ ମୁଗ୍ଧ କରିଦେଉଥାନ୍ତି। ତେଣୁ ଲୋକମାନେ ତାଙ୍କ ବିଷୟରେ ଆଲୋଚନା କରିବା ସହିତ ତାଙ୍କୁ ସମ୍ମାନ ମଧ୍ୟ କଲେ। ଜିକ୍ସସ୍ ଏଥେନ୍ସରେ ସେତେବେଳେ ଜଣେ ଧନୀ ଚିତ୍ରକାର ଭାବେ ପ୍ରସିଦ୍ଧ ହେଲେ। କିଛି ବର୍ଷ ପରେ ଏଥେନ୍ସକୁ ପାରାସିୟସ୍ ନାମରେ ଜଣେ ମହାନ ଚିତ୍ରକର ଆସିଲେ। ସେ ଗୋଟିଏ ମୁକୁଟ ପିନ୍ଧି ସବୁବେଳେ ବୁଲୁଥିଲେ ଆଉ ନିଜକୁ ଚିତ୍ରକାରମାନଙ୍କ ରାଜା ବୋଲି କହି ବୁଲିବାକୁ ଆରମ୍ଭ କଲେ। ଏଥେନ୍ସର ଲୋକମାନେ ତାଙ୍କ ପେଣ୍ଟିଂକୁ ପସନ୍ଦ କରିବାକୁ ଆରମ୍ଭ କଲେ ଓ ତାଙ୍କୁ ସମ୍ମାନ ମଧ୍ୟ କଲେ। ସେ ନିଜର କାନଭାସରେ ଜୀବନ୍ତ ଦିଶିଲା ଭଳି ଚିତ୍ରକଳା ପ୍ରଦର୍ଶନ କରି ଲୋକମାନଙ୍କୁ ବିମୋହିତ କରୁଥିଲେ। ଗ୍ରୀସର ଲୋକମାନେ ଆର୍ଟିଷ୍ଟମାନଙ୍କୁ କେମିତି ସମ୍ମାନ ଓ ଉପଯୁକ୍ତ ପ୍ରୋତ୍ସାହନ ଦିଆଯାଏ ସେକଥା ଜାଣିଥିଲେ। ତେଣୁ ସେମାନେ ଏହି ଦୁଇ ଜଣ ଚିତ୍ରକାର ଜିକ୍ସସ୍ ଏବଂ ପାରାସିୟସଙ୍କ ମଧ୍ୟରେ ପ୍ରତିଯୋଗିତା ଆୟୋଜନ କଲେ। ଦିନେ ଦୁଇ ଜଣ ଜଜ୍ଙ୍କୁ ନିଯୁକ୍ତ କରାଗଲା ଓ ବିଶାଳ ସମାଗମ ହେଲା। ଏବେ ପ୍ରତିଯୋଗିତା ଆରମ୍ଭ ହେଲା। ଦୁଇ ଜଣ ପ୍ରତିଯୋଗୀ ଚିତ୍ର ଆଙ୍କି ସାରିବା ପରେ କାନଭାସ ଗୁଡ଼ିକୁ ଆଣି ଜଜ୍ଙ୍କ ସାମ୍ନାରେ ଉପସ୍ଥାପନ କଲେ। ଜଜ୍ମାନେ ଜିକ୍ସସ୍ଙ୍କୁ କହିଲେ, ପେଣ୍ଟିଂରୁ କଭର କାଢ଼। ଯେତେବେଳେ ଜିକ୍ସସ୍ ପେଣ୍ଟିଂରୁ କଭର କାଢ଼ିଲେ, ଲୋକମାନେ ତାଙ୍କ ପେଣ୍ଟିଂକୁ ଦେଖି ଆନନ୍ଦର ସହିତ ତାଙ୍କ ଚିତ୍ରକୁ ପ୍ରଶଂସା କଲେ। କାରଣ ସେ ଏତେ ରିଏଲ୍ ଚିତ୍ର କରୁଥିଲେ ଯେ ତାଙ୍କର ଚିତ୍ରରେ ଥିବା ଅଙ୍ଗୁରକୁ ଦେଖି ଚଢ଼େଇମାନେ ଆସି ଖୁମ୍ପିବାକୁ ଲାଗିଲେ। ଲୋକମାନଙ୍କର ଏମିତି ଉତ୍ସାହ ଓ ପ୍ରତିକ୍ରିୟା ଦେଖି ଜିକ୍ସସ୍ ଜାଣିଗଲେ ଯେ ଆଜିର ବିଜେତା ସେ ହିଁ। ଏହି ସମୟରେ ଜଜ୍ମାନେ ପାରାସିୟସଙ୍କୁ କହିଲେ, ଏବେ ତୁମେ ଚିତ୍ର ଉପରୁ କଭର କାଢ଼। ପାରାସିୟସ୍ ଜଣେ ଭଲ ଚିତ୍ରକାର ଥିଲେ, ଏକଥା ଲୋକମାନଙ୍କୁ ଜଣାଥିଲା। ସେମାନେ ବ୍ୟଗ୍ରତାର ସହିତ ପାରାସିୟସଙ୍କ ଚିତ୍ରକୁ ଅନାଇ ରହିଥିଲେ। ଜିକ୍ସସ୍ କହିଲେ, କମନ୍ ପାରାସିୟସ୍, ଏବେ ସ୍କ୍ରିନ୍ କାଢ଼ି ତୁମର ଚିତ୍ର ଆମକୁ ଦେଖାଅ। ପାରାସିୟସ୍ ବିନମ୍ର ଭାବରେ କହିଲେ, ଏହା ମୋ ପାଇଁ ବଡ଼ ଉପଲବ୍ଧି ହେବ ଯଦି ଜିକ୍ସସ୍ଙ୍କ ଭଳି ପ୍ରସିଦ୍ଧ ଚିତ୍ରକାର ମୋର ପେଣ୍ଟିଂରୁ ସ୍କ୍ରିନ୍ କାଢ଼ିବେ। ସମସ୍ତେ ନୀରବରେ ଚାହିଁ ରହିଥାନ୍ତି ସ୍କ୍ରିନ୍ ପଛରେ ଥିବା ଚିତ୍ର ଦେଖିବାକୁ। ଜିକ୍ସସ୍ ପାରାସିୟସଙ୍କ ପେଣ୍ଟିଂ ଆଡ଼କୁ ବଢ଼ି ଚାଲିଲେ, ମାତ୍ର ହଠାତ୍ ସେଠି ଆଗରେ ପହଞ୍ଚି ଆଚମ୍ବିତ ହୋଇଗଲେ। କାରଣ ପେଣ୍ଟିଂରୁ ସ୍କ୍ରିନ୍ କାଢ଼ିବା ସମ୍ଭବପର ନଥିଲା। ସେଠି ସ୍କ୍ରିନ୍ ହିଁ ନଥିଲା, ପେଣ୍ଟିଂଟା ହିଁ ସ୍କ୍ରିନ୍ ଭଳି ଦେଖାଯାଉଥିଲା ଦୂରରୁ, କିନ୍ତୁ ଏହା ପ୍ରକୃତ ସ୍କ୍ରିନ୍ ଭଳି ଲାଗୁଥିଲା। ଏବେ ଜିକ୍ସସ୍ ପାରାସିୟସଙ୍କ ଚିତ୍ରକଳାକୁ ଦେଖି ପ୍ରଶଂସା କରି କହିଲେ, ଅଦ୍ଭୁତ ଚିତ୍ରକଳା ପାରାସିୟସ୍। ଏବେ ଜିକ୍ସସ୍ ଆଉ ଜଜ୍ଙ୍କ ନିର୍ଣ୍ଣୟକୁ ଅପେକ୍ଷା ନକରି ପାରାସିୟସଙ୍କୁ ବିଜୟୀ ଘୋଷଣା କରି ତାଙ୍କୁ ବିଜୟ ମୁକୁଟ ପିନ୍ଧାଇ ଦେଲେ। ଏହା ଦେଖି ଲୋକମାନେ ପାରାସିୟସଙ୍କୁ କରତାଳି ଦେଇ ସ୍ୱାଗତ କଲେ। ଏଥିରୁ ଏହି ଶିକ୍ଷା ମିଳିଲା ଯେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଦ୍ୱାରା କେବଳ ପ୍ରତିଯୋଗିତା ନୁହଁ, ପ୍ରତିଦ୍ୱନ୍ଦ୍ୱୀକୁ ବି ଜିତା ଯାଇହେବ।